କଣ୍ଟ୍ରୋଭର୍ସି କିଙ୍ଗ, ବିବାଦୀୟ ଇନଫ୍ଲୁଏନ୍ସର, ଚର୍ଚ୍ଚିତ ୟୁଟ୍ୟୁବର, ସୋସିଆଲ ମିଡିଆରୁ ମେନ୍ ଫ୍ରେମ୍ ମିଡିଆ ପର୍ଯ୍ୟନ୍ତ ଆଲୋଚନାରେ ରଣବୀର ଆହ୍ଲାବାଦିଆ। କାହିଁକି, କ'ଣ ପାଇଁ? ସାତଟି ୟୁଟ୍ୟୁବ୍ ଚ୍ୟାନେଲର ମାଲିକ, ଲକ୍ଷେ ଲକ୍ଷରେ ରୋଜଗାର, ପପୁଲାର ପୋଡକାଷ୍ଟର ରଣବୀର ଆହ୍ଲାବାଦିଆ। ତାଙ୍କ ପୋଡକାଷ୍ଟ, ଫିଟନେସ୍, ଷ୍ଟାଇଲିଶ ଲୁକ୍, କମ୍ ବୟସରେ ସଫଳତା ପାଇଁ ଯେତିକି ଚର୍ଚ୍ଚିତ ସେତିକି ବିବାଦୀୟ ମଧ୍ୟ। ଏବେ ପୁଣି ତାଙ୍କର ଏକ ଷ୍ଟେଟମେଣ୍ଟ ତାଙ୍କୁ ଅଡ଼ୁଆରେ ପକାଇଛି। ତାଙ୍କ ଫଲୋଅର୍ସ କମିଛି, ଅର୍ଥାତ୍ ୟୁଜର ତାଙ୍କୁ ଅନଫଲୋ କରିଛନ୍ତି। ଗେଷ୍ଟ ତାଙ୍କ ଶୋକୁ କରୁଛନ୍ତି ବୟକଟ୍। ଏସବୁ ଘଟଣାକୁ ନେଇ ଆମେ କରିଛୁ ପୋଷ୍ଟମର୍ଟମ। ତାଙ୍କ ରାଇଜ୍, ରୋଜଗାର ଆଉ ଏବେ ବିବାଦରୁ ସେ କେଉଁଠି? ରଣବୀର ଆହ୍ଲାବାଦିଆ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର, ବ୍ୟବସାୟୀ ଓ ପୋଡକାଷ୍ଟ ହୋଷ୍ଟ। ଜିତିଛନ୍ତି ଭାରତର ସର୍ବଶ୍ରେଷ୍ଠ ୟୁଟ୍ୟୁବ୍ କଣ୍ଟେଣ୍ଟ ପୁରସ୍କାର ଏବଂ ମୋଷ୍ଟ ଷ୍ଟାଇଲିଶ ଉଦ୍ୟୋଗୀ ପ୍ରଭାବଶାଳୀ ପୁରସ୍କାର। ରଣବୀର ବଲିଉଡ, ହଲିଉଡ ତାରକା, ପଲିଟିସିଆନ, ଜ୍ୟୋତିଷଙ୍କ ସମେତ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିଙ୍କର ନିଅନ୍ତି ସାକ୍ଷାତକାର। କିନ୍ତୁ ନିଜର ଚମତ୍କାର ପ୍ରଶ୍ନ ପାଇଁ ଚର୍ଚ୍ଚାରେ ରହୁଥିବା ପୋଡକାଷ୍ଟର ରଣବୀର ଆହ୍ଲାବାଦିଆ ଏବେ କିନ୍ତୁ ବିବାଦୀୟ ପ୍ରଶ୍ନ ପାଇଁ ଖବରର ଶିରୋନାମାରେ। ଆହ୍ଲାବାଦିଆ ସମୟ ରାଇନାଙ୍କ ଶୋ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟରେ ଅଂଶଗ୍ରହଣ କରିଥିଲେ, ଯେଉଁଠାରେ ସେ ଜଣେ ପ୍ରତିଯୋଗୀଙ୍କୁ ଏପରି ପ୍ରଶ୍ନ ପଚାରିଥିଲେ, ଯାହାପରେ ତାଙ୍କୁ ସୋସିଆଲ ମିଡିଆରେ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତାଙ୍କୁ ମହଙ୍ଗା ପଡ଼ିଛି ବାପା ମାଙ୍କ ଉପରେ ଅଶ୍ଳୀଳ କମେଣ୍ଟ ଦେବା, ଯେଉଁଥିପାଇଁ କ୍ରମାଗତ ଭାବେ କମୁଛି ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା। ତାଙ୍କ ପୋଡକାଷ୍ଟକୁ ବୟକଟ୍ କରୁଛନ୍ତି ଗେଷ୍ଟ, କମୁଛି ତାଙ୍କ ସବସ୍କ୍ରାଇବରଙ୍କ ସଂଖ୍ୟା, ଯାହା ତାଙ୍କ କ୍ୟାରିୟର ଉପରେ ପଡ଼ିଛି ଖରାପ ପ୍ରଭାବ।
मैं सिर्फ ये कहना चाहता हूँ कि हम लोग कलाकार हैं, चाहे कहानीकार हो, पत्रकार हो, कथाकार हो, कलाकार हो, या जितने भी सिंगर, इन्फ्लुएंसर या जो भी हैं, जितने भी जो कला के माध्यम से, अभिव्यक्ति के माध्यम से सेवा करते हैं देश दुनिया की, उसमें जो भी कंटेंट हो, वो कंटेंट में क्लास हो और मास हो, क्योंकि हमारा देश जो है ना, वो संस्कृति और संस्कृत का देश है। हम लोग हर रिश्ते की बड़ी इज्जत करते हैं, लेकिन रिश्तों का मजाक उड़ा के और इतना घिनौना मजाक उड़ा के, और अगर हम ये लगता है कि हम कोई मनोरंजन क्रिएट कर रहे हैं या कोई मैसेज क्रिएट कर रहे हैं।
ଏହାପରେ ରଣବୀର ସୋମବାର ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏହି ଭିଡିଓରେ ସେ ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ମୋ ପାଟିରୁ ଯାହା ବି ବାହାରିଥିଲା ତାହା ଆଦୌ ଠିକ୍ ନଥିଲା। ଏହା ମଜା ବି ନଥିଲା। କମେଡି ମୋ ଦ୍ୱାରା ହୁଏନି। ମୁଁ କେବଳ କ୍ଷମା ମାଗିବାକୁ ଆସିଛି। ଯାହା ଘଟିଗଲା ମୁଁ ତା ପାଇଁ କୌଣସି ଯଥାର୍ଥତା କିମ୍ବା ଯୁକ୍ତି ଦେବି ନାହିଁ। ମୋ ପାଇଁ ଅନେକ ଜଣଙ୍କ ମୌଳିକତାରେ ଆଞ୍ଚ ଆସିଛି। ପରେ ଯେମିତି ଏଭଳି ଭୁଲ ନ ହୁଏ ତାହା ଉପରେ ମୁଁ ନିଶ୍ଚୟ ଧ୍ୟାନ ଦେବି। ମଣିଷ ମାତ୍ରେ କି ଭୁଲ। ମୁଁ କରିଥିବା ଭୁଲକୁ ଆପଣମାନେ କ୍ଷମା କରିଦିଅନ୍ତୁ ବୋଲି ସେ କହିଛନ୍ତି। ରଣବୀର ଆଲାବାଦିଆଙ୍କ ଜନ୍ମ 1 ଜୁନ 1993ରେ ମୁମ୍ବାଇରେ ହୋଇଥିଲା। ସେ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରୁ ଶିକ୍ଷା ଗ୍ରହଣ କରିଥିଲେ। 2015 ମସିହାରେ ସେ ଦ୍ୱାରିକା ଦାସ ଜୀବନଲାଲ ସାଂଘଭି କଲେଜ ଅଫ୍ ଇଞ୍ଜିନିୟରିଂରୁ ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ ଯୋଗାଯୋଗରେ ବିଟେକ୍ ସମାପ୍ତ କରିଥିଲେ। 22 ବର୍ଷ ବୟସରେ ତାଙ୍କ କ୍ୟାରିୟର ଆରମ୍ଭ କରି ୟୁଟ୍ୟୁବର ଏବଂ ପୋଡକାଷ୍ଟର ଭାବରେ ନିଜର ପରିଚୟ ସୃଷ୍ଟି କରିଥିଲେ। ସେ ବିୟର ବାଇସେପ୍ସ ମିଡିଆ ପ୍ରାଇଭେଟ ଓ ମଙ୍ଗ ଏଣ୍ଟରଟେନମେଣ୍ଟର ସହ ପ୍ରତିଷ୍ଠାତା। ଆହ୍ଲାବାଦିଆଙ୍କର ସାତୋଟି ୟୁଟ୍ୟୁବ୍ ଚ୍ୟାନେଲ ରହିଛି। ପ୍ରତି ଚ୍ୟାନେଲରେ 8ରୁ 12 ମିଲିୟନରୁ ଅଧିକ ସବସ୍କ୍ରାଇବର। ସେ 2022 ମସିହାରେ ଫୋର୍ବସ୍ 30 ଅଣ୍ଡର 30 ଏସିଆ ତାଲିକାରେ ସ୍ଥାନ ପାଇଥିଲେ। ତାଙ୍କର ସବୁଠାରୁ ପ୍ରସିଦ୍ଧ ୟୁଟ୍ୟୁବ୍ ଶୋ ମଧ୍ୟରେ ପ୍ରଥମଟି ହେଉଛି ଦ ରଣବୀର ଶୋ, ଯେଉଁଥିରେ ସେ ବଡ଼ ବଡ଼ ତାରକାଙ୍କ ସାକ୍ଷାତକାର କରନ୍ତି ଏବଂ ଦ୍ୱିତୀୟଟି ହେଉଛି ରଣବୀର ଆହ୍ଲାବାଦିଆ ହିନ୍ଦୀରେ। ଏହା ବ୍ୟତୀତ ତାଙ୍କର ମଙ୍ଗ ଇ, ବିଗ୍ ବ୍ରୋନକୋ, ଲେଭେଲ ସୁପର ମାଇଣ୍ଡ ଓ ବିୟର ବାଇସେପ୍ସ ନାମକ ଅନେକ ଚ୍ୟାନେଲ ରହିଛି। ରଣବୀର ଆହ୍ଲାବାଦିଆ ୟୁଟ୍ୟୁବ୍ ଏବଂ ପୋଡକାଷ୍ଟରୁ ମାସକୁ ପ୍ରାୟ 35 ଲକ୍ଷ ଟଙ୍କା ରୋଜଗାର କରନ୍ତି। ତାଙ୍କର ଅନେକ ଆୟର ଉତ୍ସ ଅଛି, ଯେଉଁଥିରେ ୟୁଟ୍ୟୁବ୍ ବିଜ୍ଞାପନ, ରୟାଲ୍ଟିଜ୍, ବ୍ରାଣ୍ଡ ସ୍ପନ୍ସରସିପ୍ ସାମିଲ। ଏହା ବ୍ୟତୀତ ରଣବୀର ବ୍ରାଣ୍ଡ ପ୍ରମୋସନ ଏବଂ ବିଜ୍ଞାପନରୁ ମଧ୍ୟ ଭଲ ରୋଜଗାର କରନ୍ତି।
ରିପୋର୍ଟ ଅନୁଯାୟୀ 2024 ସୁଦ୍ଧା ରଣବୀର ଆହ୍ଲାବାଦିଆଙ୍କର ମୋଟ ସମ୍ପତ୍ତି ପ୍ରାୟ 60 କୋଟି ଟଙ୍କା ଥିଲା। ତାଙ୍କ ପାଖରେ ଗୋଟିଏ କାର୍ ଅଛି, ଯାହା ହେଉଛି ସ୍କୋଡା କୋଡିଆକ୍, ଯାହାର ମୂଲ୍ୟ ପ୍ରାୟ 34 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ଯେତେବେଳେ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଫେମସ୍ ହୁଏ, ସେତେବେଳେ ସେ ବିବାଦଠୁ ଦୂରରେ ରହିବାକୁ ପସନ୍ଦ କରେ। କିନ୍ତୁ ବିବାଦ ସହ ରଣବୀରଙ୍କର ଯେମିତି ଗଭୀର ସମ୍ପର୍କ। ସମୟ ରାଇନାଙ୍କ ଶୋ ପୂର୍ବରୁ ସେ ଅନେକ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥିଲେ। 2021 ମସିହାରେ ରଣବୀର ଆହ୍ଲାବାଦିଆ ମହିଳାମାନଙ୍କ ପୋଷାକ ଉପରେ ସେକ୍ସିଏଷ୍ଟ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ଟ୍ରୋଲ କରାଯାଇଥିଲା। 2024 ମସିହାରେ ସେ କେରଳର ମାଲାପୁରମ ଜିଲ୍ଲାର ଏକ ଗ୍ରାମରେ ଇସଲାମ ନିୟମ ଲାଗୁ କରିବା ବିଷୟରେ ନିଜ ପ୍ଲାଟଫର୍ମରେ ଏକ ଅପ୍ରମାଣିତ ଦାବି କରିଥିବାରୁ ସେ ଟ୍ରୋଲରଙ୍କ ସମ୍ମୁଖୀନ ହୋଇଥିଲେ। ତାଙ୍କ ଶୋ ମୌତ କେ ବାରେ ମେଁ ସୋଚତେ ହୋ ପାଇଁ ଅନେକ ଥର ସେ ଟ୍ରୋଲରଙ୍କ ଶିକାର ହୋଇଛନ୍ତି। ଏବେ ତାଙ୍କ ଅବସ୍ଥା ଲୁଡୋର ସାପ ଭଳି। ସିଢ଼ିରେ ଚଢ଼ିଥିଲେ, ହେଲେ ତାଙ୍କୁ ସାପ ଗିଳିଦେଲା। ଲୁଡୋର ଡାଇସ୍ ପଡ଼ିଥିବା ଗୋଟିର ଅଙ୍କ ଯେମିତି ଜୀବନ ଗିଳିଯାଏ, ପାଟିରୁ ବାହାରୁଥିବା କଥା କେମିତି କରିୟର ଶେଷ କରିଦିଏ, ଇଏ ତାର ଜ୍ୱଳନ୍ତ ଉଦାହରଣ।